ଆରେ, ତୁ କ'ଣ ପାଇଁ ଆସିଲୁନୁ ବୁଲିବା ପାଇଁ ଆଜି? ଆଁ, ଆମେ ସମସ୍ତେ ଯାଇଥିଲୁ। ଆଉ ଗୋଟେ କଥା ଶୁଣିଛୁ ନା ବେ? ତୋତେ କିଏ କହିନାହାନ୍ତି ନା କ'ଣ ଶଳା? ଆରେ, ଆମେ ବାଟରେ ଆସିଲା ବେଳେ ଗୋଟେ ଦୋକାନରେ ଯାଇ ଆମେ ସମସ୍ତେ ବସିକି ଖାଇଲୁ, ହେଲା। ଆମର ଟୋଟାଲ୍ ସମସ୍ତ ମିଶାଇ ଆମର କିଛି 150 ଟଙ୍କା କିଛି ପଇସା ହେଲା। ତ ମୁଁ ତାକୁ 200 ଟଙ୍କାଟେ ଦେଲି। ସେ ମୋତେ କେତେ ରିଟର୍ଣ୍ଣ କରିବ? 50 ଟଙ୍କା। ସେ ମୋତେ କେତେ ଦେଉଛି ଜାଣିଛୁ ନା ବେ? 1850। ତୁ ବିଶ୍ୱାସ କରିପାରିବୁନୁ। ଶଳା ବାଇଆ ହେଇଯାଇଛି ନା କ'ଣ? ମୁଁ ଭାବିଲି ଦେଇଦେବା ପାଇଁ, ଆଉ ଇଏ ଶଳା ଗୁଡ଼ାକ ମନା କଲେ, ହେ ତୁ ଦେ ନା, ଶଳା ଦେଇଛି ଆମର ଭଲ ହେଲା, ବାଟ ଆଗକୁ ବାଟ ଖର୍ଚ୍ଚ ହେବ ବୋଲି। ଏ ଶଳା ଆମେ ନେଇକି ପଳେଇ ଆସିଲୁ। ହଁ, ଏ ବହୁତ ମଜା ହେଲା, ଆମେ ବହୁତ ମଜା କଲୁ। ଏଇ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, ତୋ ସହିତ କଥା ହେଉଛି, ଆଉ କ'ଣ। ଆରେ ହଉ, ତୁ ରଖ ରଖ ରଖ। ବୁଢ଼ା କ'ଣ ମୋତେ ରାଗିକି ଅନେଇଛନ୍ତି। ମୁଁ ତୋ ସାଙ୍ଗେ ପରେ କଥା ହେବି, ହେଲା? ରହିଲି, ବାଏ। ହଁ, ବାପା, ଏମିତି କ'ଣ ଦେଖୁଛ ମୋତେ? ଆଗରୁ କ'ଣ ମୋତେ କ'ଣ ଦେଖିନା ନା କ'ଣ? ତୁ ରାଗିକି ଦେଖୁଛ ମୋତେ, କ'ଣ ହେଇଛି କ'ଣ?
ନା ରେ, ତୁ ମୋର ଗୋଟେ ଯୋଗଜନ୍ମା ପୁଅଟା ତ ବହୁତ ବଡ଼ କାମଟେ କରିଦେଇ ଆସିଛୁ, ତା ଦେହରେ ତୋତେ ପୁରସ୍କାର ମିଳିବା ଦରକାର ନା, ସେଇଥିପାଇଁ ମୁଁ ତୋତେ ଏମିତି ଦେଖୁଛି।
ବାପା, ମୁଁ କ'ଣ କଲି? ମୁଁ ତ ମୋ ସାଙ୍ଗ ସହିତ ଫୋନ୍ରେ କଥା ହେଉଥିଲି।
ତୋ ସାଙ୍ଗକୁ ଏବେ ତୁ କ'ଣ କହୁଥିଲୁ? ଆଁ?
ନାଇଁ ବାପା, ସେ ଦୋକାନରେ ଖାଇଲି ଆଉ ମୋତେ 50 ଟଙ୍କା ଜାଗାରେ ସେ 1800 ଟଙ୍କା ଅଧିକ ଦେଇଦେଇଛି, ତ ମୁଁ ନେଇକି ପଳେଇ ଆସିଲି।
ହଁ, ସେଇଥିଲାଗି ତ କହିଲି ତୋତେ ମୁଁ ବହୁତ ବଡ଼ କାମଟେ ତୁ କରି ଆସିଛୁ ନୁହଁ, ଆଉ ସେଇଥିପାଇଁ ତୋତେ ଗୋଟେ ପୁରସ୍କାରଟେ ଦେବା ଦରକାର।
ହଁ, ତ ମୁଁ କ'ଣ ଭୁଲ କଲି? ସେ ଦେଲା, ମୁଁ ନେଇ ମୋର ପଳେଇ ଆସିଲି, ସେଇଠୁ କ'ଣ ହେଇଗଲା?
କ'ଣ ହେଲା? ଶଳା ଚୋରି କରୁଛୁ, ଆଉ ଶଳା ବାପା ଆଗରେ ଟାଣ ଦେଖାଉଛୁ। ଆଁ, କହିଲା କ'ଣ ନା ସେ ଦେଲା ମୁଁ ନେଇ ଆସିଲି। ଥୁ, ଠିକ୍ ତୋ ଜୀବନ। ମୁଁ କେବେ ବି ଭାବିନଥିଲି ତୁ ଏତେ ଛୋଟ କାମ କରିବୁ ବୋଲି।
ବାପା, ମୋର କ'ଣ ଭୁଲ ଆଦେରେ? ଏମିତି କାହିଁ ମୋତେ କହୁଛ?
ତୋ ଭୁଲ କ'ଣଟା ତୁ ଜାଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ। ଆରେ, ତୋ ଭବିଷ୍ୟତ ପାଇଁ ଯେଉଁଭଳି ମୁଁ ତୋ ପାଇଁ ପଇସା ରଖୁଛି, ସିଏ ବି ଦିନେ ସେଇଭଳିଆ ଦୋକାନ ଖଣ୍ଡେ କରିବ ବୋଲି ପଇସା ସଞ୍ଚୟ କରି ରଖି ଆଜି ଖଣ୍ଡେ ଦୋକାନଟେ କରିଛି। ଆଉ ସେଇ ଦୋକାନରୁ ହିଁ ସେ ପଇସା ରୋଜଗାର କରି ତା ପରିବାର ପେଟ ପୋଷୁଛି। ତୁ ସେଇଭଳି ଲୋକଙ୍କଠୁ କେମିତି ଠକି ପାରିଲୁ ରେ? କେମିତି ତୁ ଠକି ପାରିଲୁ?
ତାକୁ କ'ଣ ଦେଖାଯାଉନଥିଲା ମୁଁ କେତେ ଟଙ୍କା ଦେଇଛି ବୋଲି? ସେ ମୋତେ ଦେଖିକି ଦେଲାନି।
ଯଦି ସେ ତୋତେ ଅନ୍ୟମନସ୍କରେ ପଇସାଟା ଦେଇଦେଲା, ତୁ ତାକୁ ଫେରେଇ ଦେଇଥାନ୍ତୁ। କ'ଣ ନା ତୋ ସାଙ୍ଗମାନଙ୍କ କଥାରେ ପଡ଼ି ସେ ପଇସାଟା ତୁ ନେଇକି ପଳେଇ ଆସିଲୁ। ତୁ ଭାବୁଛୁ ସିନା ତୁ ତାକୁ ଠକି ଦେଇଛୁ, ହେଲେ ତୋ ଭାବନାଟା ଭୁଲ। ତୁ ତାକୁ ଠକିନି ରେ, ତୁ ନିଜେ ନିଜକୁ ଠକି ଦେଇଛୁ। କାହିଁକି ଜାଣିଛୁ? ଆଜି ସିନା ତୁ ତାକୁ ସେ ପଇସାଟା ଠକିଦେଲୁ, ହୁଏତ ସମୟ ଆସିଲେ ତାର 3 ଗୁଣ ତୋର ଖର୍ଚ୍ଚ ହେଇଯିବ ରେ, 3 ଗୁଣ। ଆରେ, ତୋ ବାପାକୁ ସିନା ସମସ୍ତେ ହୁଣ୍ଡା ଜଡ଼ା ଭାବନ୍ତି, ହେଲେ ତୋ ବାପା ତା ଜୀବନରେ କାହାକୁ ବି ଠକିନି, କାହାକୁ ବି ଠକିନି ରେ। ହେଲେ ତୁ କେମିତି ଠକିଦେଲୁ ଆଜି? ଭାବିଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି ରେ, ତଳକୁ ହେଇଯାଉଛି।
ବାପା, ଏଇ ଥରଟିଏ ପାଇଁ ମୋତେ କ୍ଷମା କରିଦିଅ ବାପା। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।
ଆରେ, ତୁ ମୋତେ କାହିଁ କ୍ଷମା ମାଗୁଛୁ? ପାରୁଛୁ ଯଦି ଯା, ସେ ଦୋକାନୀ ଗୋଡ଼ ତଳେ ପଡ଼ି କ୍ଷମା ମାଗି ନେବୁ ଆଉ ସେ ପଇସା ଫେରେଇ ଦେବୁ। ଆଉ ଦେଖିବୁ, ସମୟ ଆସିବ ତ ଅସୁବିଧାରେ ସେଇ ଦୋକାନୀ ହିଁ ତୋ ପାଖରେ ଛିଡ଼ା ହେବ ରେ, ସେ ଦୋକାନୀ ହିଁ ତୋ ପାଖରେ ଛିଡ଼ା ହେବ।
ସତ କଥା ହେଲା, ମୁଁ ସେ ପଇସା ଆଣୁନଥିଲି ବାପା। ଏଇ ମୋ ସାଙ୍ଗମାନଙ୍କ କଥାରେ ପଡ଼ି ମୁଁ ସେ ପଇସାକୁ ନେଇ ଆସିଲି। ମୁଁ ଯାଉଛି ବାପା, ତାଙ୍କ ଗୋଡ଼ ଧରି ଭୁଲ ମାଗି ସେ ପଇସା ମୁଁ ଦେଇ ଆସିବି ବାପା, ଦେଇ ଆସିବି। ହାଏ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଇଏ ବି ମୋର ଗୋଟେ ସ୍ମୃତି, ଆଉ ମୁଁ ଯାହା ଭାବୁଛି ଆପଣମାନଙ୍କ ସହିତ ବି ନିଶ୍ଚିନ୍ତ ଏଇଟା ଘଟିଥିବ, ଆଉ ଆପଣମାନେ ବି ମଜା ଲାଗୁଛି ମୋ ଭଳିଆ ବି କରିଥିବେ। ଛୋଟବେଳ କଥା ସିଏ, ଆଉ ସମସ୍ତଙ୍କ ଦ୍ୱାରା ସେ ଭୁଲ ହେଇଥାଏ। ତ ଆପଣମାନେ ବି
ସେଭଳି କେବେ କରିବେନି, କାହିଁକି ଦୋକାନୀ ବହୁତ କଷ୍ଟରେ ଦୋକାନ କରିଥାନ୍ତି। ତ ଆମେ କାହା ପଇସା ଆଣିବାଟା ଆମର ଉଚିତ ନୁହେଁ। ଆମ ପ୍ରାପ୍ୟ ଯେତିକି ଆମେ ସେତିକି ନେବା। ତ ଏଇ ଜିନିଷଟା ମୋ ସହିତ ଘଟିଥିଲା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ବୋଲି ମୁଁ ଚେଷ୍ଟା କରିଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓକୁ ଆପଣ କମେଣ୍ଟ କରିବେ, ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ ଆଉ ମୋତେ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ ବି କରିବେ। ଆଉ ଏତିକି କହିବି, ରଖୁଛି, ଧନ୍ୟବାଦ।